ଧାନ ମଣ୍ଡିରେ ଧାନ ବିକି ଯାଉଛନ୍, ବିକି ଗଲା ଟାଇମ୍ରେ ଆପଣମାନେ କେତେଟା ଜିନିଷ୍କେ ଆପଣ ଧ୍ୟାନ ଦେବା କଥା। ଆପଣର ଧାନ କେତେ କଟନୀ ଛଟନୀ ହେବା କଥା, କେନ୍ ଟାଇପ୍ର ଧାନ ଆପଣମାନେ ଦେବା କଥା। ତାପରେ ରହିଲା ଆପଣର କେତେ ଘଣ୍ଟା ଭିତରେ ଆପଣର ପଇସା ଆସିବା କଥା, ଆପଣକେ ମଣ୍ଡିରେ କେନ୍ କେନ୍ ସୁବିଧା ମିଲବା କଥା, ସେ ସବୁଟା ଜାଣବା କଥା ଆଜ୍ଞା। କାଁ ଯେ ସରକାର ଇଆଡ଼େ ଡିପି ପିଟି କହୁଛନ୍ ଯେ ଆମେ ଚାଷୀମାନଙ୍କର ଲାଗି ଇ ସବୁ ସୁବିଧା ମାନେ କରିଛୁଁ ବୋଲିକରି। ପ୍ରକୃତରେ କାଗଜପତ୍ରରେ କେବଳ ଉପର ଲେବୁଲରେ ହଉଛେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେତେବେଲେ ଆମେ ଦେଖୁଛୁଁ, ଚାଷୀମାନକେ ସେ ସବୁ ସୁବିଧା ନାଇଁ ପାଇପାରବା। ଆଉ ଚାଷୀମାନେ ସବୁ ଜାଣିକରି ବି ଚୁପ୍ ରହି ଦଉଛନ୍। କାଁ ଯେ ଯେନ୍ ଚାଷୀ ଯଦି ବିରୋଧ କରବା, ସେ ଚାଷୀ ଉପରେ ବହୁତ ପ୍ରକାର ଅତ୍ୟାଚାର ମାନେ ହେଇଯାଉଛେ। ତ ସେଥିଲାଗି ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମାନେ କରୁଛନ୍। ଆଉ ଇ ସବୁ ଅପଡେଟ୍ ମାନେ ଆପଣମାନେ ଜାଣବା କଥା। ଆଉ ଆପଣର ହକ୍ ବନୁଛେ ଯେ ଆପଣ ଯେହେତୁ ମଣ୍ଡିରେ ଧାନ ବିକୁଛନ୍, ଆପଣର ଅଧିକାର, ଆପଣ ଜଣେ ଜଣେ ଗୋଟେ ମାଲିକ ଆଜ୍ଞା। ତ ଆପଣ କାଁ ଆଜି ରହିବେ? ସରକାର ଯେନ୍ ସବୁ ବ୍ୟବସ୍ଥା ମାନେ କରୁଛନ୍, ସେ ସବୁକେ ଯଦି ଆମେ ପାଳନ ନେଇ କର୍ମା, ଆମେ ଯଦି ନେଇ କହେମା ବୋଲେ କିଏ କହେବା? ଆମେ ଯଦି ବିରୋଧ ନେଇ କର୍ମା, ଆମେ ଯଦି ନେଇ କହେମା ବୋଲେ ଆମକେ ବହୁତ ପ୍ରକାର ଅସୁବିଧା ହେବା। ତ ସେଥିଲାଗି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ବି ନଉଛନ୍, ତାର ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ମାନେ ବି ବହୁତ ପ୍ରକାର ପଦକ୍ଷେପ ମାନେ ନେଇଛନ୍। ତ ସେ ସବୁ ଜିନିଷ ମାନେ ଆପଣମାନେ ଜାଣିବା କଥା। ଯେତେବେଲେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକି ଯାଉଛନ୍, ଆପଣ କେନ୍ ଟାଇପ୍ର ଧାନ ଦେବେ, ଆପଣ କେନ୍ତା ଧାନକେ ମଣ୍ଡି କିଣବା, ଆଉ କେନ୍ ଧାନର ମୂଲ୍ୟ କେତେ ଟଙ୍କା ପ୍ରାଇସ୍ ଆପଣକେ ମିଲବା, କେତେ ଘଣ୍ଟା ଭିତରେ ଆପଣର ପଇସା ଆସବା, ଏସବୁ ଡିଟେଲଟା ଆପଣ ଜାଣବା ନିହାତି ଦରକାର। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାଣିପାରବେ। ଆର୍ ଗୋଟେ କଥା ମନେ ରଖିଥନ୍, ଆମର ଇ ଚ୍ୟାନେଲରେ ଚାଷୀମାନଙ୍କର ଯେତ୍କି ବି ଅପଡେଟ୍ ଅଛେ, ଧାନ ମଣ୍ଡି ଠାନୁ ଯେତେ ବି ରହୁଛେ, ସବୁ ଗୁଟେ ଗୁଟେ ଆମର ଚ୍ୟାନେଲରେ ସବୁ ପାଇପାରବେ ଆଜ୍ଞା। ଆଉ କୌଣସି ଚ୍ୟାନେଲରେ ଆଗୁଆ ନାଇଁ ପାଇପାରନ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିକନ୍, ଆରାମସେ ଜାଣିପାରବେ। ତ ଆସନ୍ ଆମେ ଆଲୋଚନା କର୍ମା ଇ ଯେନ୍ ଧାନ ମଣ୍ଡିର ବିଷୟରେ ଯେ ପ୍ରକୃତରେ କେନ୍ କେନ୍ ସବୁ ଧାନକେ ଯାଞ୍ଚ କରାଯାଇସି ଆଉ କେନ୍ କେନ୍ ସବୁ ପଦକ୍ଷେପଟା ଆପଣମାନେ ଧ୍ୟାନ ଦେବା କଥା ଏ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ସଫା ଧାନ ଉଚିତ ଦାମ, ମାନେ ସଫା ଧାନଟା ଦେବେ ଆପଣ ଉଚିତ ପଇସାଟା ପାଇପାରବେ ବୋଲିକି ଯେନ୍ଟାକି ମେନସନ୍ କରାହେଇଛେ। ଇ ଯେନ୍ ଧାନ ବିକ୍ରି ନିମନ୍ତେ କୌଣସି ମସ୍ତ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ ନାହିଁ। ମନେ ରଖନ୍, ଆପଣ ଯେତେବେଳେ ଧାନ ମଣ୍ଡିରେ ଧାନଟା ବିକି ଯାଉଛନ୍, ସେ ସମୟ ଭିତରେ ଆପଣ କୌଣସି ଦଲାଲର ସହାୟତା ନେଇ ନିଅନ୍। ଡାଇରେକ୍ଟ ଆପଣମାନେ ତାଙ୍କର ସହିତ କଥା ହେଇକି ଡାଇରେକ୍ଟ ବିକନ୍ ଆଜ୍ଞା। ଚଳିତ ଖରିଫ ଋତୁରେ ଟୋକନ ବୈଧତା 30 ଦିନ ଆଜ୍ଞା। ମନେ ରଖନ୍, ଇ ବର୍ଷ ଯେନ୍ ସରକାର ଧାନ ମଣ୍ଡିରେ ଧାନଟା ଆପଣମାନେ ବିକୁଛନ୍, ଆପଣକେ କେବଳ 30 ଦିନର ଭ୍ୟାଲିଡିଟି ରହିବା ଆଉ 30 ଦିନ ଭିତରେ ଆପଣକେ ଧାନ ମଣ୍ଡିରେ ଧାନଟା ବିକାବାକୁ ପଡ଼ବା। ଆଉ ସେ ସମୟରେ ଯଦି ନେଇ ବିକୁଛନ୍ ବୋଲେ ଆପଣ ଟୋକନଟା ଲେସ୍ ହେଇଯିବା ଆଜ୍ଞା। ବିନା ଟୋକନରେ ମଣ୍ଡିକୁ ଧାନ ନ ଆଣିବା ପାଇଁ ଚାଷୀ ଭାଇମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଯଦି ଆପଣ ଟୋକନ ନେଇ ଆସିବା ବୋଲେ ଆପଣ ଭୁଲରେ ବି ଧାନ ମଣ୍ଡିକେ ଟୋକନ ନିଆ ନୁଇ ନେଇ କରିବେ, ମାନେ ଧାନଟା ନିଆ ନୁଇ ନେଇ କରିବେ। ଚଳିତ ବର୍ଷ 2025-26 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଆପଣମାନେ ବହୁତ ସାରା କମେଣ୍ଟ ହଉଛେ ଯେ ଏଇ ବର୍ଷ ଆମ ଧାନର ମଣ୍ଡିରେ ଯେନ୍ ଧାନଟା ବିକୁଛୁଁ, ଆମକେ ସତେ ବୋନସ୍ ମିଲବା କି ନାଇଁ ମିଲେ ବୋଲିକରି। କାରଣ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବୋନସ୍ଟା ଡିକ୍ଲେୟାର କରିଛନ୍। ହେଲେ ଆମ ଚାଷୀ ମାନେ ବହୁତ ସାରା ଲୋକମାନେ କନଫ୍ୟୁଜ୍ ଅଛନ୍ ଯେ ଆମକେ ଏଇ ଯେନ୍ ବୋନସ୍ ତ 3100 ଟଙ୍କା ମିଲୁଛେ ସବୁ ମିଶିକରି, ତାର ସଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ 69 ଟଙ୍କା ଆଉ ଗୋଟେ ହେଲା 89 ଟଙ୍କା ଯେନ୍ ବଢ଼େଇଛନ୍, ତ ସେଇଟା ମିଲବା କି ନାଇଁ ବୋଲି ସମସ୍ତେ ଚାଷୀମାନେ ଭାବୁଛନ୍। ତ ପ୍ରକୃତରେ ସେଇଟା ମିଲବା କି ନାଇଁ, ମୁଇଁ ଆପଣଙ୍କୁ ଦେଖାଇ ଦେଉଛି ଆଜ୍ଞା। ଦେଖନ୍, ପହିଲା ହେଲା ସାଧାରଣ ମାନ, ମାନେ କମନ୍ FAQ, ଯେନ୍ଟାକି ନର୍ମାଲ ଧାନ ବୋଲି ଆମେ କହିସୁଁ, ତାର ମୂଲ୍ୟ ସେଣ୍ଟ୍ରାଲ କେତେ ଟଙ୍କା ବଢ଼େଇଛନ୍? 2369 ଟଙ୍କା ଆଜ୍ଞା। ମନେ ରଖନ୍, 2369 ଟଙ୍କା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଇନପୁଟ୍ ଦେବେ? 800 ଟଙ୍କା ଆପଣକେ ବୋନସ୍ ଆକାର ଦେବେ। ଟୋଟାଲ ମିଶିକରି ହଉଛେ 3169 ଟଙ୍କା, ଯେନ୍ଟାକି ଆପଣକେ ଧାନର ମୂଲ୍ୟ ଆପଣକେ ମିଳିବା ଆଜ୍ଞା। ନର୍ମାଲ ଧାନ ଯେନ୍ ଚାଷୀମାନେ ନର୍ମାଲ ବିକୁଛନ୍, ସେ ଚାଷୀ ମାନଙ୍କର ନର୍ମାଲ ରହୁଛେ 3169 ଟଙ୍କା ଆପଣକେ ମିଳିବା। ତାପରେ ହେଲା ଉତ୍ତମ ବା ସାଧାରଣ, ଯେନ୍ଟାକି ଆମେ କହିସୁଁ ଉତ୍ତମ ଧାନ ବୋଲିକରି, ମାନେ FAQର ଯେନ୍ ଆମର ରହୁଛେ ଏ ଗ୍ରେଡ୍ ଧାନ, ଏ ଗ୍ରେଡ୍ ଧାନ ଯେନ୍ ଚାଷୀମାନେ ବିକୁଛନ୍, ବା ଗ୍ରେଡ୍ ଏର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଟ୍ ରଖିଛନ୍ କେତେ? 2389 ଟଙ୍କା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ତାପରେ ଟୋଟାଲ ମିଶିକରି ଦେଖମୁ ବୋଲେ ଆପଣକେ କେତେ ଟଙ୍କା ହଉଛେ? 3189 ଟଙ୍କା। ମାନେ ଦୁଇ ପ୍ରକାର ରେଟ୍ ଅଛେ। ଗୋଟେ ହେଲା ଆପଣ ନର୍ମାଲ ଧାନ ହଉଛେ 3189 ଟଙ୍କା, 69 ଟଙ୍କା ଆଜ୍ଞା। ତାପରେ ଗଲା FAQର ଯେନ୍ ରହୁଛେ ଏ ଗ୍ରେଡ୍ ଧାନ ରହୁଛେ 3189 ଟଙ୍କା। ମାନେ ଦୁଇ ପ୍ରକାର ରେଟ୍ ଏଖା ଆପଣକେ ସରକାର ଦେବେ ପଇସାଟା। ତ ସେ ଭିତରୁ ଦେଖନ୍, ସମସ୍ତଙ୍କ ଚାଷୀମାନଙ୍କର ପ୍ରଶ୍ନ ରହିବା, FAQ ବୋଇଲେ କାଣା ଆଉ ମଣ୍ଡିରେ କେନ୍ କେନ୍ ସବୁ ଜିନିଷଟା ମାନେ ଚେକ୍ କରସନ୍ ଆଜ୍ଞା। ପହିଲା FAQର ଅର୍ଥ ଦେଖନ୍, ଯେନ୍ଟାକି ଆମେ ସବୁଠାରୁ ସର୍ବୋଚ୍ଚ ଦେଖମୁ ବୋଲେ ମାଟି, ଗୋଡ଼ି, ବାଲି, ପଥର, ଧୂଳି ଇତ୍ୟାଦି, ଯେନ୍ଟାକି ଅଜୈବିକ ପଦାର୍ଥ ବେଶୀ ସେ ବେଶୀ 1% ରହିବା କଥା, ସେନୁ ଆର୍ ଅଧିକା ନେଇ ରହିବାର ଅଛି।
ତାପରେ ହେଲା କାଠି, କୁଟା, ଧୂସ, ଅଗାଡ଼ି ବା ପୋଲ ଇତ୍ୟାଦି, ଯେନ୍ଟାକି ଆପଣଙ୍କର 1% ରହିବା କଥା। ସେନୁ ଆର୍ ଅଧିକା ରହିଲା ବୋଲେ ଆପଣ ସେଟା FAQ ଧାନ ବୋଲି ଧରା ନେଇଯାଏ ଆଜ୍ଞା। ତାପରେ ଖରାପ, ବେରେଙ୍ଗି, ପାଣି ଫୁଲା ବା ପୋକରା ଇତ୍ୟାଦି। ଖରା, ପାଣି ଫୁଲା ବା ପୋକରା ସର୍ବୋଚ୍ଚ ସୀମା 4%ରୁ 5% ଭିତରେ ଆପଣଙ୍କର ରହିବା କଥା। ଆଉ ସେନୁ ଆର୍ ଅଧିକା ରହୁଛେ ବୋଲେ ଯେନ୍ FAQ ବୋଲି ଧରା ନେଇଯାଏ। ତାପରେ ଗଲା ଅପରିପାକ, କଞ୍ଚା, ସବୁଜ, ବଙ୍କା, ସଂକୁଚିତ ଇତ୍ୟାଦି। ତାର କେତେ ପରସେଣ୍ଟ ରହିବା କଥା ନା 3%। 3%ରୁ ଅଧିକା ନେଇ ରହିବାର ଅଛି। ତାପରେ ସାଧାରଣ ଧାନର ଉତ୍ତମ ଧାନରେ ବା ସରୁ ଧାନର ମିଶ୍ରିତ ମୋଟ ଧାନ 6% କେବଳ ରହିବା କଥା। ଆଉ ସେନୁ ଆର୍ ଅଧିକା ରହୁଛେ ବୋଲେ ଆପଣ ଟୋଟାଲ FAQ ବୋଲି ଧରା ନେଇଯାଏ ଆଜ୍ଞା। ଆର୍ଦ୍ରତା ବା ଜଳୀୟ ଅଂଶ, ଆପଣ ଜଳୀୟ ଅଂଶ କେତେ ରହିବା କଥା? 17%ରୁ ଅଧିକା ନେଇ ରହିବାର ଅଛି, ବରଂ କମ୍ ସୁନା ରହିବା କଥା। ଆଉ ସେନୁ ଯଦି ଅଧିକା ଅଛି ବୋଲେ ସେଟାକେ ଆମେ FAQ ବୋଲି ନେଇ ଧରୁ। ତ ମନେ ରଖନ୍, ଇ ଯେନ୍ ପରସେଣ୍ଟ ମନେ ଦେଇଛେ, ଇ ହିସାବେ ଯଦି ଆପଣଙ୍କର ଅଛେ ବୋଲେ ଆପଣ FAQ ବୋଲି ଆମେ ଧର୍ମା ଆଜ୍ଞା। ତାପରେ ଇନେ ଆର୍ ବି ଲେଖା ହେଇଛେ, ଉପର ଦ୍ରବ୍ୟବାଷ୍ଟମାନଙ୍କ ଠାରୁ ଯଦି ଧାନରେ ଅଧିକ ବାହ୍ୟ ପଦାର୍ଥ ଥାଏ, ତେବେ ସେଇ ଧାନକୁ ଗ୍ରହଣ କରାଯିବ ନାହିଁ। ମାନେ ଯେତେବେଳେ ଆପଣମାନେ ମଣ୍ଡିରେ ଧାନ ବିକି ନେଉଛନ୍, ଇ ଯେନ୍ ମାଟି କୁଟା ଯେନ୍ ଆପଣ ପହିଲା କଲି, ଇନୁ ଯଦି ଆପଣଙ୍କର ଅଧିକା ଯଦି ଅଛେ ବୋଲେ ସେ ଧାନଟା ଆପଣ ବିକ୍ରି କରି ନେଇ ପାରନ୍ ବୋଲି କୁହାଯାଉଛି ଆଜ୍ଞା। ଗ୍ରହଣ କରାଯିବ ନାହିଁ। ଏଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଧାନକୁ ଯଥେଷ୍ଟ ଖରାରେ ଶୁଖାଇ ଏବଂ ପରିଷ୍କାର କରି FAQ ମାନର ଧାନ ପ୍ରସ୍ତୁତ କରି ଧାନ କ୍ରୟ କେନ୍ଦ୍ରକୁ ବିକ୍ରୟ ନିଲାମ ଆଣନ୍ତୁ, ତାପରେ ଉଚିତ ଦାମ ପାଆନ୍ତୁ ବୋଲି କୁହାଯାଉଛି। ମାନେ ସାଫ ସାଫ କଥା ବୋଲେ ଆପଣକେ FAQ ଧାନ ଦେବାକୁ ପଡ଼ବା, ମାନେ କମନ୍ ନର୍ମାଲ ଧାନ ଦେବାକୁ ପଡ଼ବା। ଯେନ୍ ଧାନ କି ଆପଣଙ୍କର ବେଶୀ ଖରାପ ନେଇଥିବା, ସେ ଭଳିଆ ଧାନ ମାନେ ଆପଣଙ୍କ ମଣ୍ଡିରେ କିଣିବେ। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା, ଆମର ଧାନ ମଣ୍ଡିରେ କେତେ ତୁଳେ କଟନୀ ଛଟନୀ ହେବା ବୋଲିକରି, ସରକାର କେତେ ତୁଳେ କଟନୀ ଛଟନୀ କରବେ, ସେ ବିଷୟରେ ବି ଆପଣ ଜାଣିବା କଥା ଆଜ୍ଞା। କାଁ ଯେ ସରକାର ଇଆଡ଼େ ଘୋଷଣା କରିଥିସନ୍, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଅଲଗା ଆଜ୍ଞା। ମୁଇଁ ପ୍ରାୟତଃ ବହୁତ ସାରା ଗାଁ ମାନକେ ବି ଦେଖିଛେଁ ଆଉ ଶୁନିଛେଁ ବି ଆଜ୍ଞା। ମାନେ 4 କେଜି, 5 କେଜି କାଟବାର ଏଟା ପୁରା କମନ୍ ଆଜି ଡେଟ୍ରେ। ସରକାର କହୁଛନ୍ କଟନୀ ଛଟନୀ ନେଇ ହୁଏ ବୋଲିକରି, କିନ୍ତୁ ଇ ଜାଗାରେ ସବୁ ଚାଷୀ କାଁ କରୁଛନ୍? ଚୁପ୍ ପଡ଼ିକରି ତୁମ ପର ଦଉଛନ୍। ଚାଷୀମାନେ ଇନେ ବିରୋଧ ବି ନାଇଁ କରବା। ତ ସେଥିଲାଗି ଚାଷୀମାନଙ୍କର ଇନେ ଭୁଲ ରହିଯାଉଛେ। ଯେନ୍ ଏରିଆରେ 4 କେଜି, 5 କେଜି ଯଦି କାଟୁଛନ୍, ସେ ଜାଗାରେ ଯଦି ଆପଣମାନେ ବିରୋଧ ନାଇଁ କରବେ ବୋଇଲେ କିଏ କରବା? ତ ସରକାର ଆପଣକେ ହକ୍ ଦେଇଛନ୍। ସରକାର ସିଆଡ଼େ କାଗଜ ପତ୍ରରେ କହୁଛେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆପଣମାନେ ଅଛନ୍। କିନ୍ତୁ ସରକାରର କାଗଜ କଲମରେ ଗୋଟେ ଅଲଗା, ଗ୍ରାଉଣ୍ଡ ଜିରୋରେ ଗୋଟେ ଅଲଗା ଆଜ୍ଞା। ଇ କଥା ଗୋଟେ ଆପଣ ନିହାତି ଜାଣିଛନ୍। ଏବେ ଆସନ୍ ଦେଖମା, ଯେନ୍ ମଣ୍ଡିରେ କେତେ କେଜି ଲେଖା କାଟବା କଥା, କେନ୍ କେନ୍ ସବୁ ସୁବିଧା ମିଲବା କଥା, ସେ ସବୁଟା ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ ଆଜ୍ଞା। ଯେତେବେଲେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ପ୍ରାୟତଃ ଦୁଇ ପ୍ରକାର ବସ୍ତାରେ ବିକସୁଁ। ଗୋଟେ ହେଲା ଅଖା ବସ୍ତା ଆଉ ଗୋଟେ ହେଲା ଜରି ବସ୍ତା। ଆମେ ଯେନ୍ ଜରି ବସ୍ତାରେ ବିକୁଛୁ, ତାର ଗ୍ରାମ କେତେ ରହୁଛେ? 100 ଗ୍ରାମ। 100 ଗ୍ରାମରୁ ଅଧିକା କେତେବେଲେ ବି ନେଇ ରହେ ଜରି ବସ୍ତା। ତ ସେ ଜାଗାରେ ଯଦି 580 ଗ୍ରାମ କିମ୍ବା 750 ଗ୍ରାମ ଯଦି କାଟୁଛନ୍ ଆପଣ ଧାନ ମଣ୍ଡି ବାଲେ ବୋଲେ, ସେ ଜାଗାରେ ଆପଣ ବିରୋଧ କରନ୍। କାଁ ଯେ ଆପଣ ଯଦି ବିରୋଧ ନାଇଁ କରବେ, ଆରୁ କିଏ କରବା ଆଜ୍ଞା? ତାପରେ ଗଲା ଅଖା ବସ୍ତା। ଅଖା ବସ୍ତା କେତେ ରହୁଛେ? ଅଖା ବସ୍ତାର ଓଜନ ରହୁଛେ 580 ଗ୍ରାମରୁ 750 ଗ୍ରାମ, ସେନୁ ଅଧିକା ନେଇ ରହେ। ତ ସେ ହିସାବରେ ଆପଣମାନଙ୍କୁ ଯଦି ଅଧିକା ଯଦି ମଣ୍ଡିରେ କାଟୁଛନ୍ ବୋଇଲେ ଆପଣ ଭୁଲରେ ବି ଆପଣ କାଣା କରବେ? କମ୍ପ୍ଲେନ୍ କରନ୍ ଆଜ୍ଞା, ମାନେ ବିରୋଧ କରନ୍। ଆର୍ ଆପଣମାନେ ଯଦି ନେଇ କଲେ ଆର୍ କିଏ କରବା? ତ ମନେ ରଖନ୍, ଅଖା ବସ୍ତାର ଦାମ ଓଜନ ରହୁଛି ଆପଣ 580 ଗ୍ରାମରୁ 750 ଗ୍ରାମ ରହୁଛେ। ଆଉ ଜରି ବସ୍ତାର ରହୁଛି ଆପଣଙ୍କ 100 ଗ୍ରାମ। 100 ଗ୍ରାମରୁ ଅଧିକା କେତେବେଲେ ବି ନେଇ ରହେ ଆଜ୍ଞା। ସେ ଜାଗାରେ ଯଦି ଆପଣ ଜରି ବସ୍ତାରେ ଯଦି ଆପଣ 580 ଗ୍ରାମ କାଟୁଛନ୍ କିମ୍ବା 750 ଗ୍ରାମ କାଟୁଛନ୍ ବୋଲେ ଆପଣ ଏଇ ଜାଗାରେ ବିରୋଧ କରନ୍ ଆଉ ସେନୁ ଅଧିକା ନାଇଁ କାଟବା ଲାଗି କହନ୍ ଆଜ୍ଞା। ଯେତେବେଲେ ଆପଣମାନେ ଧାନ ମଣ୍ଡିରେ ଧାନଟା ନଉଛନ୍, କେବଳ ଧାନ ମଣ୍ଡିରେ କେବଳ ଧାନର ଉତରାବା ପଇସା ଖାଲି ଦେବେ, ଆଉ ଓଜନ କରବା ଲାଗି, ଗାଡ଼ିରେ ଲୋଡ୍ କରବା ଲାଗି ପଇସା ଭୁଲରେ ବି ଦିଆଦୁଇ ନାଇଁ କରବେ। ମନେ ରଖନ୍ ଆଜ୍ଞା, ଯେତେବେଲେ ଆପଣମାନେ ଧାନ ମଣ୍ଡିକେ ନଉଛନ୍, କେବଳ ଧାନ ଉତରାବା ଲାଗି ପଇସା ଦେବେ, ଆଉ ଓଜନ କରବା ଲାଗି ଆର୍ ଗାଡ଼ିରେ ଲୋଡ୍ କରବା ଲାଗି ପଇସା ପୁସି ଭୁଲରେ ବି ନାଇଁ ଦେବେ। କାଁ କାଜେ ବୋଲେ ସରକାର ଇନର ଲାଗି ମିଲରକେ ପଇସା ଦଉଛନ୍। ଇ କଥା ଗୋଟେ ମନେ ରଖିଥନ୍। କୌଣସି ଲେବର ବାଲା ଯଦି ଆପଣଙ୍କ ପଇସା ମାଗବା କିମ୍ବା କୌଣସି କୁଲି ମଜୁରୀ ଯଦି ଆପଣଙ୍କ ପଇସା ମାଗବେ ସେ ଜାଗାରେ ବୋଲେ ଭୁଲରେ ବି ଦିଆଦୁଇ କରବେ। କେବଳ ଉତରାବା ପଇସା ଖାଲି ଦେବେ ସେନେକେ, ଆଉ ଲୋଡ୍ କରବାଟା, ଓଜନ କରବାଟା ଇନର ଲାଗି ସରକାର ଅଲରେଡ଼ି ପଇସାଟା ବହନ କରୁଛନ୍ ମିଲର ମନକେ ଆଜ୍ଞା। ଧାନ କଟନୀକେ ବିରୋଧ କରୁନ୍। ଯଦି ଆପଣମାନେ ଧାନ କଟନୀକେ ଯଦି ବିରୋଧ ନାଇଁ କରବେ ବୋଲେ କିଏ କରବା? କାଏଁ କରି ବୋଲେ ଧାନର କ୍ୱାଲିଟି ଚେକ୍ କେନ୍ କରବା? ଆପଣଙ୍କର କେବଳ RMC ବାଲା ଏକା ଧାନର କ୍ୱାଲିଟି ଚେକ୍ କରବା। ଇନେ କୌଣସି ମିଲର ବି ଚେକ୍ ନାଇଁ କରିପାରେ କିମ୍ବା କୌଣସି ଏଜେଣ୍ଟ ବି ଇ ଜାଗାରେ ଚେକ୍ ନାଇଁ କରିପାରେ। ଧାନକେ ଯେନ୍ ପହଲା ଆନବା, ତାର ଧାନ ପହଲା ବିକ୍ରି ହେବା ଆଜ୍ଞା। ମନେ ରଖନ୍, ଯେନ୍ ଧାନକେ ପହଲା ଆନବା, ସେ କେବଳ ପହଲା ବିକି ପାରବା। ଧାନ ମଣ୍ଡିରେ ଜୁଗବା ଓ ବର୍ଷାରୁ ବଞ୍ଚେଇବାର ଲାଗି RMC ସବୁ ବ୍ୟବସ୍ଥା କରବା ଆଜ୍ଞା।
ମନେ ରଖନ୍, ଯେତେବେଲେ ଆପଣମାନେ ଧାନ ମଣ୍ଡିକେ ଧାନଟା ବିକି ନଉଛନ୍ କିମ୍ବା ଆପଣମାନେ ଧାନଟା ପହଞ୍ଚେଇ ସାରିଲେ ବଏଲେ ଆପଣ ଅଚିନ୍ତା ହେଇକରି ରହିବେ। ଯାହା ବି ପ୍ରୋବ୍ଲେମ୍ ରହେବା କେବଳ RMC ବାଲା ବୁଝବା। କାଏଁ ଯେ RMC ବାଲା ଆପଣଙ୍କର ବର୍ଷା ହଉ କିମ୍ବା ବାତ୍ୟା ହଉ, ଯାହା ବି ହଉ, ସେ ସବୁ ବୁଝବା। ଆଉ ସେନେ CC camera fit କରବାର ଦାୟିତ୍ୱ ହଉଛେ ତାଙ୍କରଟା। ଆଉ ପ୍ରତ୍ୟେକ ମଣ୍ଡି ମାନକେ CC camera already fitting ମାନେ ହଉଛେ। ତ ସେଥିଲାଗି ବର୍ଷା ହେଲେ ସେନ ଆପଣକେ କାଏଁ କରବା, ସେ ତିରପାଲ ଦେବାର ସେ ନିଜେ ଡାବବା ଆଜ୍ଞା। ଆପଣ କେବଳ ଧାନଟା ନେଇକରି ମଣ୍ଡି ରଖିଦେଲେ ବାସ୍, ଆପଣଟା ଫାବି ଗଲେ, ଆର୍ କିଛି କରବାର ଆପଣକେ ନେଇ ପଡ଼େ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଇ ଭିଡ଼ିଓକେ ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରିଦିଅନ୍। ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ। ଆପଣ ନିଜେ ଜାଣିଲେ ନେଇ କାମ ଦିଏ ଆଜ୍ଞା। ଆପଣଙ୍କର ଗାଁ ପଡ଼ା ପାଟକି ବନ୍ଧୁ ବାନ୍ଧବ ଯେତେ ଅଛନ୍, ସମସ୍ତ ଚାଷୀମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍। କାଁ ଯେ ସମସ୍ତେ ସଚୋଟ ହେବା ଦରକାର। ଆପଣ ଶିକ୍ଷିତ ଲୋକ, ଆପଣ ମୁରୁଖ ଲୋକ ନେଇ ସେ ଯେ ଚୁପ୍ ପଡ଼ବେ। ଇ ଜିନିଷ ମାନେ ସବୁ ଜାଣିଥିବେ ବୋଲେ ଆପଣ କିଛି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛେଁ, ଇ ଭିଡ଼ିଓକେ ସମସ୍ତଙ୍କ ଚାଷୀ ଭାଇମାନଙ୍କ ପାଖେ ପଠେଇ ଦିଅ। ଆପଣଙ୍କର ବନ୍ଧୁ ବାନ୍ଧବ ସଲା ଶାଲି ଯେତିକି ଅଛନ୍, ସମସ୍ତେ ଜାଣବା କଥା ଏ।